ନମସ୍କାର। ବହୁତ ଖୁସି ଲାଗୁଛି କି ବର୍ଷେ ପରେ ମୁଁ ପୁଣି ସିନେମା ହଲ୍କୁ ଆସିଛି ଆଣ୍ଡ ମୋ ପାଇଁ ତ ସିନେମା ହଲ୍ ସବୁବେଳେ ମନ୍ଦିର ଥାଏ। ତ ଯାହା ହଉ, ମୋର ଆଶା କି ଦର୍ଶକମାନେ ନିଶ୍ଚୟ ଭଲ ପାଇବେ, କାହିଁକିନା ମୁଁ ଗୋଟେ ରିଅଲ୍ ଷ୍ଟୋରି ଉପରେ ହେଇଛି। So let's see, hope for the best କି ସବୁ ଜିନିଷ ଭଲ ହେବ।
ଆଚ୍ଛା ଭାଇ, ବର୍ତ୍ତମାନ ଆପଣ ଯେତେବେଳେ ଏଠୁ ଓହ୍ଲେଇଲେ, କାରରୁ ଓହ୍ଲେଇଲେ, ଆପଣଙ୍କୁ ବହୁତ ଗୁଡ଼ିଏ ଫ୍ୟାନ୍ ଥିଲେ, ଆପଣ ସେମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ସେମାନଙ୍କୁ କେବେ ଫ୍ୟାନ୍ସ କୁହେନି, ମୋ ୱେଲ୍ ୱିଶର୍ସ କୁହେ ସବୁବେଳେ। ସୋ ମୋର ଆଶା କି ସେମାନଙ୍କୁ ଫିଲ୍ମ ଭଲ ଲାଗୁ ଆଉ ସାରା ଓଡ଼ିଶାରେ ପଡ଼ିଛି, ଆପଣମାନେ ସବୁ ନିୟରେଷ୍ଟ ଥିଏଟରରେ ଯାଇକି ଦେଖିପାରିବେ। ଧୀରେ ଧୀରେ ସବୁଆଡ଼େ ଫୁଲ୍ ହେଉଛି। ସୋ ମୋର ଆଶା କି ଦର୍ଶକମାନଙ୍କୁ ସବୁ ଫିଲ୍ମ ଭଲ ଲାଗିବ ଆଣ୍ଡ ଦଶହରାର ମଜାର ଭଲ ମଜାଟା ଉଠେଇବେ।
ଆଚ୍ଛା, ଡଟପେନ୍ ପାଇଁ ଆପଣ ପ୍ରମୋସନ୍ କୁଆଡ଼େ କୁଆଡ଼େ ପ୍ଲାନିଂ ଅଛି?
ପ୍ଲାନିଂ ସବୁଆଡ଼େ ଅଛି ଆକ୍ଚୁଆଲି, ମାନେ ଖାଲି ଭୁବନେଶ୍ୱର ନାହିଁ। ଆମେ ସନ୍ଧ୍ୟାବେଳେ ପୁଣି କଟକ ଯାଉଛୁ, ପୁଣି ତା ପରଦିନ ବ୍ରହ୍ମପୁର, ଏମିତି ଧୀରେ ଧୀରେ କରିକି ସାରା ଓଡ଼ିଶା ଆମେ ତାକୁ କଭର୍ କରିବୁ। ସୋ ମୋର ଆଶା କି ସବୁ ଓଡ଼ିଶାରେ ସେତିକି ଭଲ ପାଇବା ଦିଆଯାଉ।
ଡିରେକ୍ଟର ତାଙ୍କର କାମ ବହୁତ ଭଲ, ବହୁତ ଆପ୍ରିସିଏସନ୍, ବହୁତ ଭଲ ପାଇବା ଅଲରେଡ଼ି ପାଇସାରିଛି। ଆଣ୍ଡ ଏଇ ସିନେମା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ଯେତେବେଳେ ମୁଁ ଟ୍ରେଲର ଦେଖିଥିଲି। ଆଣ୍ଡ ମୁଁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଦେବି ଡଟପେନ୍କୁ, ଏଣ୍ଟାୟାର ଟିମ୍କୁ, ଡଟପେନ୍ର ତାଙ୍କ ମ୍ୟୁଜିକ୍ ଡିରେକ୍ଟର, ତାଙ୍କର DOP, ତାଙ୍କର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ। ଜ୍ୟୋତି ଅଛନ୍ତି, ଦିବ୍ୟା ଅଛନ୍ତି, ରୋହନ ଆଣ୍ଡ ପ୍ରୀତି। ତ ଜ୍ୟୋତି ଦିବ୍ୟାଙ୍କୁ କ'ଣ କହିବି, ଦେ ଆର୍ ଅଲରେଡ଼ି ଷ୍ଟାର୍। ସେମାନେ ବହୁତ ଭଲ କାମ କରୁଛନ୍ତି, ବହୁତ ଆଗକୁ, ମାନେ ତାଙ୍କର ଫ୍ୟୁଚର୍ ବହୁତ ବ୍ରାଇଟ୍। ବଟ୍ ଯେଉଁ ଦୁଇ ଜଣ ନୂଆ ଡେବ୍ୟୁ କରୁଛନ୍ତି, ରୋହନ ଆଣ୍ଡ ପ୍ରୀତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଆଣ୍ଡ I Hope କି ଏଇ ସିନେମା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଡୋର୍ ଖୋଲି ଦଉ ଗୋଟେ ସୁନ୍ଦର ଲାଇଫ୍ ଆଗକୁ ପାଇଁ। And again congratulations from that entire team. And yes, Supriya ଗୋଟେ ବହୁତ ସୁନ୍ଦର ଗୀତ କରିଛନ୍ତି, ମୁଁ ଆଜି ତାଙ୍କୁ ମଧ୍ୟ ସପୋର୍ଟ କରିବା ପାଇଁ ଆସିଛି। ଏ ସିନେମା ନିଜେ ଦେଖିବି ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ ଆଉ ଡଟପେନ୍କୁ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
First ତ congratulations.
Thank you.
ଏଇ ପୋଲିସ ଚରିତ୍ର କଣ କାଟି କୁଟି ଦେଇଛନ୍ତି ନିଶ?
ଆଉ କ'ଣ ସେମିତି ରଖିଥିବି। ଆକ୍ଚୁଆଲି ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା କି ଯେତେବେଳେ ଷ୍ଟାର୍ଟିଂ ହେଲା ଇୟର୍ରେ, ମାନେ ଡଟପେନ୍ରେ ଯେଉଁ ନିଶ ରଖିବା ମାନେ କ୍ୟାରେକ୍ଟରଟି, ସେଇଟା ବର୍ଷ ସାରା ଚାଲିଛି ମୋର। ମାନେ ଯେଉଁ ବି ସିନେମା ପରେ ପରେ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ସବୁଥିରେ ଖାଲି ନିଶ ହିଁ ଅଛି। ମାନେ ସେଇ କ୍ୟାରେକ୍ଟରଟା ସମସ୍ତଙ୍କୁ ଏତେ ପସନ୍ଦ ଆସିଗଲା ଯେ ସେଇ ନିଶରେ ହିଁ ପୁରା ଟୋଟାଲ୍ ଏ ବର୍ଷ ସାରା ମୁଁ କାଟି ସାରିଛି। ଖାଲି ଏବେ କିଛି ଦିନ ଗ୍ୟାପ୍ ଥିଲା ବୋଲି ଟିକେ ଦାଢ଼ି ଉଠିଯାଇଛି, ନହେଲେ ତାକୁ ବି କାଟି ଦେଇଥାନ୍ତେ।
ଓକେ, ଡଟପେନ୍ ଆଜି ରିଲିଜ୍ ହେଇଛି, ପ୍ରିମିୟର ସରିଲା, ତ କ'ଣ କହିବେ, କ'ଣ ଆଶା ଲାଗୁଛି ଦର୍ଶକଙ୍କର ଭଲ ପାଇବା?
ଡେଫିନେଟଲି ମାନେ ବହୁତ ସୁନ୍ଦର ନାଁଟା ଆଉ ନିର୍ଦ୍ଦେଶନାରେ ଯେତେବେଳେ ଅଶ୍ୱିନୀ ଅଛନ୍ତି, ଅଶ୍ୱିନୀ ଭାଇଙ୍କର ପୂର୍ବରୁ ଯେଉଁ ମୁଭି ରିଲିଜ୍ ହେଇଥିଲା ବହୁତ ସୁପରହିଟ୍ ହେଇଛି, ବହୁତ ଭଲ ନାଁ କମେଇଛନ୍ତି। ଆଉ ମେନ୍ ହେଉଛି ଏଥିରେ ଯେଉଁ ଟିମ୍ ୱାର୍କ, ଏଥିରେ ଯେଉଁମାନେ ସବୁ ଅଛନ୍ତି, ଯେମିତିକି ଆମର ଜ୍ୟୋତି, ଆମର ପ୍ରୀତି, ଦିବ୍ୟା, ରୋହନ, ମୁଁ ଆଣ୍ଡ ସନ୍ତୁ ଭାଇ, ରାଜୁ ଭାଇ, ସବୁ ମିଶିକି ଗୋଟେ ଟିମ୍ ୱାର୍କ ଆମେ ବହୁତ ଭଲରେ କାମ କରିବାକୁ ଚେଷ୍ଟା କରୁଛୁ। ଡେଫିନେଟଲି ଆପଣମାନଙ୍କୁ ସେ କାମଟି ବହୁତ ଭଲ ଲାଗିବ। ମାନେ କମେଡ଼ି ପାଇଁ ଟୋଟାଲି ଆମର ଯେମିତି ସନ୍ତୁ ଭାଇ, ରାଜୁ ଭାଇ, ସେ ପୁରା କମେଡ଼ି ପାର୍ଟଟା ଉଠେଇକି ରଖୁଛନ୍ତି, ସିରିୟସ୍ ପାର୍ଟଟାକୁ ସେ ଏଇ ଚାରି ଜଣ ଉଠେଇକି ରଖୁଛନ୍ତି, ରୋମାନ୍ସ ପାର୍ଟକୁ ମାନେ ଦୁଇ ଦୁଇଟା ଯୋଡ଼ି ଉଠେଇକି ରଖୁଛନ୍ତି, ତାପରେ କ୍ରାଇମ୍ ପାର୍ଟଟାକୁ ମୁଁ ସମ୍ଭାଳିକି ରଖି ସମସ୍ତଙ୍କୁ ଗୋଟେ କ୍ୟାଟେଗୋରାଇଜ୍ ହେଇଯାଇଛି। ତ ବହୁତ ଭଲସେ ସବୁ ମାନେ ଫାର୍ଷ୍ଟ ଚାପ୍ଟରଟି ଇଏ କରୁଛନ୍ତି। ତାର ସେକେଣ୍ଡ ଚାପ୍ଟର ଆସିବା ପାଇଁ ସମସ୍ତଙ୍କର ଆଶା ଅଛି। ଫାର୍ଷ୍ଟ ଚାପ୍ଟରଟି କେମିତି ଲାଗୁଛି, ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେଲେ ହିଁ ଆପଣ ସେକେଣ୍ଡ ଚାପ୍ଟରଟା ବହୁତ ଜଲ୍ଦି ଆପଣମାନଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବୁ।
ସେତେବେଳେ ସେ ଲୋକମାନେ ହିଁ କହିବେ, କାହିଁକିନା ମୁଁ ମୋ କହିବାର ସମୟ, ମୋ କଷ୍ଟ କରିବାର ସମୟ ସରିଯାଇଛି। ପରୀକ୍ଷା ପେପରରେ କାମ ସାରିଦେଇଛି, ବର୍ତ୍ତମାନ ଫଳକୁ ଅପେକ୍ଷା କରିଛି, ଅପେକ୍ଷା କରିଛି କେତେବେଳେ ଫଳ ବାହାରିବ।
ଭାଇ, ଆପଣ କହୁଥିଲେ ଯେ ସେ ଲାଷ୍ଟ ଲୋକାଲ ୟୁନିଭର୍ସିଟି ଭିତରେ ଯେ ଯେଉଁ ଆଇଟମ୍ ସଙ୍ଗକୁ ନେଇକି ଟିକେ ଇଏ ଥିଲା, ଅଡ଼ୁଆ କହୁଥିଲେ, ଅନ୍ୟ କଳାକାରମାନେ ବିରୋଧ କରନ୍ତି ବୋଲି, କ'ଣ କହିବେ ଆଜି ଗୋଟେ ଫାଇନାଲି ରିଲିଜ୍ ପରେ?
ନିହାତି ରିଲିଜ୍ ହେଇଛି, ଲୋକମାନେ ନାଚୁଥିଲେ, ଘୋ ଘା କରୁଥିଲେ, ମଜା ଲାଗୁଥିଲା। ତେଣୁ ସବୁ ଜିନିଷ ହୁଏ, ଭଲ ଥିଲେ ମନ୍ଦ ହେବ, ଆଉ ପ୍ରତ୍ୟେକଟି ଜିନିଷକୁ ନେଇକି ଆଗକୁ ବଢ଼ିବ, କାହିଁକିନା cinema is only entertainment, entertainment, entertainment.
ଫିଲ୍ମରେ ଯେଉଁ ସରପ୍ରାଇଜ୍ ଥିଲା, ଆଜି ସବୁ କ୍ଲିୟର ହେବ?
ଡେଫିନେଟଲି ଏତିକି କହିବି, ଅନେକ ଗୁଡ଼ିଏ ସରପ୍ରାଇଜ୍, ଅନେକ ଗୁଡ଼ିଏ ସସ୍ପେନ୍ସ ଥିଲା, ଯେଉଁଟାକି ଡେଫିନେଟଲି ଆଜି କ୍ଲିୟର ହେବ। ଆଉ କିନ୍ତୁ ଏତିକି ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ଫିଲ୍ମର ଏଣ୍ଡର 5 ମିନିଟ୍ କେବେ ବି ମିସ୍ କରିବେ ନାହିଁ। Keep silence and wait for the result.
ଶାଶୁଙ୍କ ସହିତ ଆଜି ଆସିଲେ ସିନେମା ଦେଖିବା ପାଇଁ, କ'ଣ କହିବେ?
ଆକ୍ଚୁଆଲି କଥା ହେଲା ଯେ ମୋର ଆଜି ସକାଳୁ ସୁଟିଂ, ମୋର ହୋଲ୍ ନାଇଟ୍ ସୁଟ୍ ଚାଲିଥିଲା। ତ ସକାଳୁ ମୁଁ ଚାହୁଁଥିଲି ସକାଳୁ ଏଇଠି ରହିବି, ସମସ୍ତଙ୍କୁ ଭେଟିବି କରିକି, କିନ୍ତୁ ଯେହେତୁ ସକାଳ 8ଟାରେ ହିଁ ମୁଁ ସୁଟିଂ, ମୁଁ ଘରକୁ ଫେରିଲି। ତ ଆମେ ସେଥିପାଇଁ ମୁଁ ଆଉ ମାମା ରହିଯାଇଥିଲୁ କି ଅଶ୍ୱିନ ଆଗ ଆସିକି ତାଙ୍କ କାମ ଛିଣ୍ଡେଇ ଦିଅନ୍ତୁ। ତ ସେଥିପାଇଁ ମୁଁ ଆଉ ମାମା ଟିକେ ଲେଟ୍ରେ, ବଟ୍ ଆମେ ଜଏନ୍ କରିଯାଇଛୁ।
ଓକେ, ଡଟପେନ୍ ଆଜି ରିଲିଜ୍ ହେଇଛି, ଆଜି ସିନେମା ଡେ ବି, ତ କ'ଣ
ବହୁତ।
ବହୁତ ସୁନ୍ଦର ଦିନଟେ ଏଇଟା। ଅଶ୍ୱିନିକା ଯେବେଠୁ ପ୍ଲାନ୍ କରିଥିଲେ, ସେବେଠୁ ମୁଁ ଶୁଣୁଥିଲି National Cinema Day, National Cinema Day। ତ ସେମାନେ ସମସ୍ତେ ଗୋଟେ ପ୍ଲାନ୍ କରିକି କେମିତିକା ଆଜିର ଦିନରେ ବା 13 ଅକ୍ଟୋବରରେ ରିଲିଜ୍ ହେଇପାରିବ ସିନେମାଟି, ତାକି ଗୋଟେ ପ୍ରପର୍ ଦିନରେ ଦର୍ଶକମାନେ ଆସିବେ ଆଉ ସିନେମାଟି ଦେଖିବାର ସୁଯୋଗ ପାଇବେ।